ମାର୍କେଟର ବଡ଼ ବଜାର ଦୃଶ୍ୟ ଦେଖନ୍ତୁ ଆପଣ ଗାଇସ୍। କେତେ ଭିଡ଼ ଅଛି ମାର୍କେଟ। କାଲି ଡଙ୍ଗା ଭସା ପାଇଁ ଡଙ୍ଗା ପ୍ରବଳ ବିକ୍ରି ହେଉଛି ଏଠି। ଡଙ୍ଗା ଉପରେ ଆସିଗଲା। ଡଙ୍ଗା ବି ଏଠି ବିକ୍ରି ହେଉଛି। ପୁରା ଡଙ୍ଗା ପୁରା ଖଚାଖଚ ଭରା। କଣ ଠିଆ ହେଇଯିବ?
ଡଙ୍ଗା ନିଅନ୍ତୁ ଡଙ୍ଗା।
ଡଙ୍ଗା ପୁରା ଫୁଲ୍ ପୁରା ବିକ୍ରି ହେଉଛି ଏଠି। ଡଙ୍ଗା ସବୁ ଖଚା ଖଚ ଭରା ଅଛି ସବୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଯେ ଆପଣଙ୍କ ସେଇ ଭରତ ବ୍ଲକ। ତ ଆପଣମାନଙ୍କୁ ମୁଁ ଆଜିର ସକାଳ ଶୁଭକାମନା ଜଣାଉଛି। ତ କାଲି ଆମର ହେଉଛି ଡଙ୍ଗା ଭସା ପୁନେଇ, ତ ପଞ୍ଚକ କାଲିଠାରୁ ଆରମ୍ଭ ହେଇଯିବ। ଆମର ହେଉଛି କ'ଣ ତ ସେଟା ଆମ ଅଣ୍ଡ୍ରେରେ ଏଠି କ'ଣ ହୁଏ ତ ସାହାଡ଼ା ପୂର୍ଣ୍ଣମୀ। ତ ସାହାଡ଼ାରେ ହେଉଛି କ'ଣ ହୁଏ ମୋର ମନେ ପଡ଼ୁନି। ସାହାଡ଼ାରେ କ'ଣ ହୁଏ କହିଲ? ହଁ ହଁ, ରାସ ଠାକୁର ଆମର ହୁଅନ୍ତି, ସେତିକି ମୋର ମନେ ପଡ଼ୁନି। ରାସ ଠାକୁର ହୁଅନ୍ତି। କାଲି ହେଉଛି, କାଲିଠୁ ଆରମ୍ଭ ହେଇଯିବ 7-8 ଦିନ। ବହୁତ ଲୋକ ବି ଯିବା ଆସିବା କରିବେ। ଆମର ଯିବାର ଅଛି କି ନାହିଁ ଏଇଟା ମୁଁ କହିପାରୁନି, ତ ଦେଖିବା। ତ ବହୁତ ମସ୍ତ ହେବ ଆପଣମାନଙ୍କ ପାଇଁ, ଆପଣମାନେ ବି ଆସିବେ ଦେଖିବା ପାଇଁ। ଯାତ୍ରା ବି ଆମର ଏଠି ବି ହେଉଛି, ଆମ ସାବରଙ୍ଗରେ ବି ଯାତ୍ରା ଆରମ୍ଭ ହେବ। ତ ଧୀରେ ଧୀରେ ଥଣ୍ଡା ବଢ଼ି ଚାଲିଛି ପ୍ରବଳ। ଆପଣମାନେ ଦେଖୁଥିବେ ଥଣ୍ଡା ପ୍ରବଳ ବଢ଼ିଯାଇଛି, ଧୀରେ ଧୀରେ ବଢ଼ି ଚାଲିଛି। ତ ଆଗକୁ ବି ଥଣ୍ଡା ବହୁତ ବଢ଼ିଯିବ। 15 ତାରିଖରେ କହୁଛନ୍ତି ପ୍ରବଳ ଥଣ୍ଡା ପଡ଼ିବ। ସେଥିପାଇଁ ଯେତେ ଥଣ୍ଡା ପଡ଼ିବ ସେତେ ଭଲ। ତ ଏଇ ଆମ ରାଜ ଠାକୁର ଏଠି ହେଉଛନ୍ତି, ଏବେ ମୁଁ କହୁଥିଲି। ତ ବହୁତ ମସ୍ତ ହେବ ଏଠି ଯାତ୍ରା ବି ଗୋଟେ ଦୁଇଟା ପାର୍ଟି ପଡ଼େ ସେଠି, ମାନେ ଦେଖିବା ପାଇଁ। ଆମେ ବି ଯାଉ ଦେଖିବା ପାଇଁ। ଯଦି ଏଥର ବି ହୁଏ ଦେଖିବା ହେବ। ଯଦି ଯାତ୍ରା ଥଣ୍ଡା ଯଦି ପ୍ରବଳ ପଡ଼ିଯିବ ତ ଯାଇ ହେବନି। ଓ ଆଉ ଗୋଟେ କଥା କହୁଛି, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଠିକ୍ ପୁରା ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଆମ ସାଥିରେ ଥାଆନ୍ତୁ, ଆମକୁ ସବୁବେଳେ ସପୋର୍ଟ କରନ୍ତୁ, ଆମକୁ ଆଗକୁ ନେବା ପାଇଁ ପ୍ରୟାସ କରନ୍ତୁ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଚ୍ୟାନେଲରେ ଆସୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ସାଥିରେ ସବୁବେଳେ ପାଇଁ ରୁହନ୍ତୁ। ତ ଆମକୁ ଆଗକୁ ନିଅନ୍ତୁ, ଏତିକି ମୋର କାମନା। ତ ଚାଲନ୍ତୁ ଏବେ ଭିଡ଼ିଓ ଆଗକୁ ନେବା। ये କମଳାଟା ଟିଅର ହେଉଛି, बर्तन साफ कर रहे हैं। बर्तन साफ करने के बाद अभी चाय बनाएंगे। उसके बाद हम हमारे लिए उपमा बनाएंगे। इसको खाकर हम ड्यूटी जाएंगे। तो आप लोग मेरे साथ हमेशा ही रहने के लिए वादा कीजिए। तो हम लोग आप लोग के लिए अच्छा अच्छा वीडियो लेके आएंगे। ଏଇ କାଲି ରାତିରେ କ'ଣ ହେଇଜାଣିଛ? ମୁଁ ଆଇଲା ବେଳକୁ, ଆଁ ମୁଁ ଆସିଲାନି, ବଜାର ଛକ ଆସୁଛି, ଏଣିକି ଟିକେ ପଳେଇ ଆଇଛି। ଶିଆଳ ଧଇଲାଣି, ଏ ଶିଆଳ ଆଗକୁ ଦୌଡ଼ି ଚାଲିଲାଣି। ଏଇ ମୁଁ ଯାଉଛି, ଏଇରକମ ସର୍ଟ ବାହାରିଲାଣି, କାମୁଡ଼ା ଶିଆଳଟେ ନା। ସେଇଠୁ ମୁଁ ଅତ୍ର ଟର୍ଚ୍ଚ ମାରିକି, ଲୋକ କହୁଛନ୍ତି ତ କାମୁଡ଼ୁଛନ୍ତି ଶିଆଳ ପାଗଳା ହେଇକି। ମୁଁ ଅତ୍ର ସେ ଟର୍ଚ୍ଚଟା ମାରିନି, ମାରିକି ଆଇନି ହେଉଛି ମାନେ ପୁଣି ବାବୁଲି ଦୋକାନ ଏପଟ ପର୍ଯ୍ୟନ୍ତ। ଆଁ ସର୍ଟ ପୁଣି ଆଗରେ ବାହାରିଲା ତ କୁକୁର କି ଶିଆଳ ବାହାରିଲା, ଗୁଳି ଭଳିଆ ଦୌଡ଼ିଲା କୁକୁର ନା। ଆଁ ଆରେ ସେ ଯୋଉ ଭମ୍ବାଇ ଦୋକାନ ତ ବାହାରିଲା। ମୁଁ କୁକୁରଟା ବୋଧେ ଦୌଡ଼ିକି କାହିଁ ଥିଲା କୁଆଡ଼େ।
ସେ ଦୌଡ଼ିବନି।
ମତ୍ର ସେ ହେଉଛି ମୁଁ ଟର୍ଚ୍ଚଟା ମାରିଦେଲି। ମୁଁ କିଏ କ'ଣ ଦେଖିବା ସେଠି ମାଧିଆ ତାଙ୍କ ଆଗ ଠିଆ ହେଇଥିଲେ। ମୁଁ ସେଇଠୁ ଟର୍ଚ୍ଚ ମାରିକି ଆଇନି। ତାପରେ ଏଠି ଭାଇନି, ଆଉ ଟେନସନ୍ ନାହିଁ, ପଳେଇ ଆଇନି। ଆଉ ରାତିରେ ଆସୁଥିବା କଥା ପାଗଳା କୁକୁର ମୁକୁର ବାହାରୁଛନ୍ତି କୋଉଠି, ପାଗଳା କୁକୁର କ'ଣ ଭାରି ଡର ମାରିଲା ଦେଖିକି।
ଖାଲି ହାତରେ ଯାଉଛ।
ବାଡ଼ି ନେଇକି ଯିବି ନା ଡ୍ୟୁଟି ଯିବି? ବାଡ଼ି ନେଇକି ଯିବି ନା ବାଡ଼ି ନେଇକି ଆସିବି ଏଠୁ?
ନ ଆସି ତାର
ମୁଁ ଆସୁଛି, ଏଇନା ଫଟୋ ବାହାରିଲା ଆଗରୁ। ହଁ, କ'ଣ ଉପମା କରିବୁ ନା କ'ଣ କରିବୁ? କ'ଣ କରିବୁ ଜଲ୍ଦି କର। ଆଁ
କୋଉଠି ଆଣିଥିଲା ନା?
ସୁଜି ନହେଲେ ଚୁଡ଼ା ତ କରିବନି, ଚୁଡ଼ା କିଣି ଆଣିବା।
ତାଙ୍କ ଦୋକାନ ଚୂଡ଼ା ପିତା ଚୂଡ଼ା।
ସିଏ ଆଣିଛନ୍ତି ଏଠୁ। ସେ ଯେଉଁଟା ରହିଯାଇଥିବ ତ ପିତା ହେଇଯିବନି ନା? ଆଉ ଉପାୟ ଯିବୁ।
ନ ଆଣିକି ପଳେଇ ଆଇଛ କେମିତି? ତମେ କହିଥିଲି ସୁଜି ନେଇ ଆସି।
ସୁଜି ନେଇ ଆସେ, ପଇସା ନେଇ ଯାଇଥିଲା ତୁ? ପଇସା
ପଇସା କି ସେ ନେଇଗଲେଣି ପଇସା। ଇଏଟା 50 ଟଙ୍କା, 20 ଟଙ୍କା ନେଇଥାନ୍ତା, କେତେ ଭାରି ଗୁଡ଼ା ନେଇ।
ଆଜି ନେଇ ଆସିବା ନା। ଝିଅ ଟ୍ୟୁସନ୍ ଯିବନି?
ନା, ସେ 2ଟା ବେଳକୁ ଯିବ। ତାଙ୍କୁ ଆଜି ଶିଶୁ ଦିବସ।
ସେଥିପାଇଁ ଶୋଇକି ରହିଛି। ଆଉ କାଲି ରାତିରେ ତୁ ଚିକେନ ଇଏ ଖାଉନି, ସେଇଥିପାଇଁ ତା ଆଶାରେ ତା ଖାଇବେନି, ଡାକିନେ ଖାଇବେନି। ଖାଲି ବେକାର ବେକାର ଖାଲି ୟା ତା ଅଯଥା ଝଗଡ଼ା ଲଗେଇ ଖାଲି ଚିକେନ ଖାଇବେନି ଆଶା ରଖିବ, କିଏ ଖାଇଲା ଭଲ ଲାଗିବ? ବେକାର ଖାଲି ବେକାରିଆ ଖାଲି ଝଗଡ଼ା ଲଗାଉଛି କାହିଁ ୟା ତା ସାଙ୍ଗରେ। ନିଜେ ଖାଇବେନି, କାହାକୁ ଖୋଇଦେବନି। ତ ଗାଇଜ୍, ଏବେ ଟାଇମ୍ ଟିକେ ଦୋକାନ ଟିକେ ଯିବା, ଦେଖିବା ଯଦି ଭଲ ଚୂଡ଼ା ଥିବ ନେଇକି ଆସିବି ନା କ'ଣ କହୁଛୁ? ଭଲ ଚୂଡ଼ା ଥିବ ନେଇ ଆସିବା ଅଧ କିଲୋ ଖଣ୍ଡେ। ଯଦି ନେଇ ଆସିବା, ଉପମା ଟିକେ ଖାଇବାକୁ। ଆଉ ଖାଇବୁ କ'ଣ ତ, ଖାଲି ପେଟ ଯାଇ ହେବନି, ଖାଇଦେବା। ସୁକାନ୍ତା ଢେର ଦିନ ଫୋନ୍ କରିନି, ଟିକେ ଫୋନ୍ କରିବା ତା ପାଖକୁ। ଭଲ ଲୋକ ୟାର। ଆମେ ତ ଅପରେସନ୍ ହେଇଥିଲୁ, ଦୁଇ ଜଣ ସାଙ୍ଗ ଥିଲୁ, ବହୁତ ହେଲ୍ପ ବି ସେ ଆମକୁ କରୁଛନ୍ତି, ଆମେ ବି ତାଙ୍କୁ, ଆମେ ତାଙ୍କୁ କ'ଣ ଯାହା ବି ହଉ ସେମାନେ ଟିକେ ଅଧିକା ହେଲ୍ପ କରୁଛନ୍ତି ଆମକୁ। ବହୁତ ଦିନ ହେଲା ଫୋନ୍ କରିନାହାନ୍ତି, ତ ଆଜି ଟିକେ ଫୋନ୍ କରି ତାଙ୍କ ସହିତ କଥା ହେଇଯିବା। ମୁଁ ଦୋକାନ ଟିକେ ଯାଉଛି, ଦୋକାନ ଆସେ ଟିକେ ନେଇକି ଆସିବା, ଚୁଡ଼ା ନେଇକି ଆସିବା, ଉପମା ବନେଇବା, ଖାଇକି ଏବେ ଦୋକାନ ଯିବା। ଦୋକାନରେ ମୁଁ ଆସିଲି ତ ଆଣୁଛୁ କାହିଁକି? ଆମେ ସୁଜି ନାହିଁ କି ଚୁଡ଼ା ବି ନାହିଁ, ମୁଢ଼ି ପ୍ୟାକେଟ୍ ନେଇକି ଆଇଲି। ମୁଢ଼ି ଆଣି ଖାଇଦେବା, ଚାର ପକେଇକି ପିଇ ଦେଇକି ପଳେଇବି। ଆଉ ନାହିଁ ସୁଜି ନାହିଁ କି ଚୁଡ଼ା ନାହିଁ, ତୁ କ'ଣ କରିବୁ? ମାନେ ଇଏ ଚା ଟିକେ ଅଧିକା କରିଦେବୁ, ଭେଜ ଦେଇ ନହେଲେ ପିଇ ଦେଇକି ପଳେଇବା। ଆଉ କ'ଣ କରିବୁ? ନାହିଁ ଯେଉଁଠି ଆଉ କ'ଣ କରିବୁ? ଆଜି ମାର୍କେଟ ପୁରା ପ୍ରବଳ ଭିଡ଼, ଡଙ୍ଗା ସବୁ ବିକ୍ରି ହେଉଥିବ ମାର୍କେଟରେ। ବିସ୍କୁଟ କ'ଣ ହବ? ତୁ ଜଲ୍ଦି କରନି, ମୁଁ ଯା।
ଡଙ୍ଗା ଫଙ୍ଗା ଏସବୁ ବିକ୍ରି, ପ୍ରବଳ ବିକ୍ରି ହେବ ଡଙ୍ଗା ଫଙ୍ଗା ସବୁ। ଯାଉଛି ବ୍ରସ୍ଟେ କରିବା। ହଲିସା ନଷ୍ଟ ହେଇଯିବ ନା ରଖିକି କ'ଣ ଖାଇବୁ? ମୁଣ୍ଡା କରିକି ଖାଇବୁ। ଆଉ ମୁଣ୍ଡା ହେଇଗଲାଣି ସେ ହଲିସା, ରଖିଛୁ କ'ଣ ପାଇଁ? ଚକଟା ଖାଇବୁ ତାକୁ ରାତି। ଏଇଖା ମୁଢ଼ି ଖାଇବି, ହଲିସ ରାତି ବେଳିଆ ନ ପିଇଲେ ନ ହୁଅନ୍ତା। ଏ ମାଲପାଟା ଏଠି ବନ୍ଧା ହେଇ ରହିଛି। ମାଟା ରାତିରେ ଆମର ଚିକେନ୍ ହେଇଥିଲା ବୋଲି ସେ ଖାଇବନି ବୋଲି ତା କହିଲା ମନେକି ନେଇକି ଆସିବ ହେଉଛି ମାଲପା। ମାଲପା ମୋ ମୁଁ ପଇସା ନାହିଁ, ତମେ ଖାଇବ ପଇସା ଅଛି, ମୋ ପାଇଁ ପଇସା ନାହିଁ। ବାଧ୍ୟ ଗୋଟେ ନେଇକି ଆଇନି ମାଲପା। ଆଉ ନେ ନେ ନେ, ସେ ଛୁଆଟା ଉଠିବନି। ମାଟା ମାଟା ଭାଇ, ଓଏ ମାଟା, ଓଏ ମାଟା, ଉଠୁନ, ମାଲପା ଖାଇବୁ, ଉଠୁନୁ, ମାଲପା ଖାଇବେ। ଜଲ୍ଦି ବନା, ଚା ବନାଲେ ମାଲପା ଗୋଟେ ଦିଟା ଖାଇଦେବା। ମୋର ଯାହା ପଇସା ଥିଲା କାଲି ସବୁ ସେଇ ପଇସା ନେଇ ଆଣି ସବୁ ମାଲପା। ଚିକେନ୍ ଖାଇବା ତୁ ରାଗିଯିବୁ ନା, ତ ଏକ ତ ରାଗିବୁ କାଲି ଚିକେନ୍ ପାଇଁ ଖାଇପାରିବୁନି। ଛଡ଼ା ପଞ୍ଚ କରୁଛୁ, ଲାଷ୍ଟ ଉପରେ ପଞ୍ଚ କରୁଛୁ। ସବୁ ଖାଇ ଖୁଇକି ଆଇଁଷ ମାଇଁଷ ଲାଷ୍ଟକୁ ପଞ୍ଚ କର। ରହିବା ଥିବା ମାସ ଯାକ। ବାବା, ତୁ ପୁରାପୁରି ହିରୋଇନଟା ଅଛୁ ନା କ'ଣ? ତୁ ଯାତ୍ରା ପାର୍ଟି ହିରୋଇନ ହିଁ ଅଛୁ ନା କ'ଣ?
ଯାତ୍ରା ପାର୍ଟି ହଉ ନ ହଉ, ବୁଢ଼ୀ ମାନେ ମାସେ ପାଳି ସବୁ ଛାଡ଼ିଦେବୁ।
ଖାଇବା ବନା। ଏମିତି ବୁଢ଼ୀ ହେନି ନା?
ବୁଢ଼ୀ ହେଲେ ବଞ୍ଚ କରନ୍ତି ମାସେ।
ଆଉ ଏବେ କରନ୍ତିନି?
ଏବେ ବା ବୟସ ଅଛି।
ବୟସ ତ ଗଜା ବୟସ ତ 40 ବର୍ଷ ହେଲାଣି ତୋର।
ହଁ।
କେତେ ବୟସ?
40।
ଚୁର ଚୁର ଗୋଟେ ଫେର ଆଜି ଆଇଲା। ଆସ ଆସ, କ'ଣ ପାଇଁ ଆସିଛ ଆସ। କୋଉଠିକି ଆସିଛ? ରୁହ।
ଟିକେ ପକେଇ ଦେଇ ଆସେ।
ଆଁ?
କାମ କରତେ ଯିବ ନା, ଦିହ ହାତ ପାଚିଗଲାଣି, ଟିକେ ପକେଇ ଦେଇ ଆସେ।
କୋଉଠି ଯାଉଛୁ?
ନାଇଁ, ଯାଉଛି।
ଶୁଣ, କାମ ଚାଲିନି ଏବେ?
ହଁ।
ଆଉ କାମ ଚାଲିଲାଣି, ଆମ କଥା ବୁଝୁନୁ।
କାମ ଚାଲିଲାଣି, ମାନେ ଯୋଉ କାମ ଅଛି, ଯୋଉ କି କାମ, ଗ୍ରିଲ୍ ଫ୍ରିଲ୍ କାମ ଥାନ୍ତେ କି ତାର କ'ଣ ଘଷିବୁ କଣ ତା ଦେହରେ ଆମେ ତ।
ହଉ, ଗ୍ରିଲ୍ ଫ୍ରିଲ୍ କାମ ଯଦି ହବ କହିବୁ ପୁରା। ଏଣୁ ଚାହିଁ ଏଣୁ ଛୁଟି ନେଇ ହାଡ଼ି ଯାଏ, ସେଟ୍ ହେଇଗଲା ନା, ସଇଲା କାମ। ଏବେ ଯାଉଛି ଦୋକାନ ବାହାରିଗଲେ, ଏବେ ଟାଇମ୍ ହେଇଗଲାଣି। ଡଙ୍ଗା କେତେ ଲେଖା? ଡଙ୍ଗା କେତେ ଲେଖା? ତମେ ବିକୁଛ ନା? ତମେ ଡଙ୍ଗା ବିକୁଛ? ଆମେ ଡଙ୍ଗା ଯିଏ ତମେ ବେଳେ ତ ଆସି।
ଏଇଠି ଖୋଲା ହେଲା ବା ପୁରା। ସଜା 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 ସବୁ ସାଇକୋ ସଜା।
ସବୁ 10 ଟଙ୍କା ଲେଖା?
ହଁ, ପ୍ୟାକେଟ୍ 5 ଟଙ୍କା।
ସେ ଯେଉଁ ହେଠି ବନ୍ଧା ହେଇକି ରହିଛି?
ସବୁ 10 ଟଙ୍କିଆ। ଆଉ 30 ଟଙ୍କିଆ ଅଛି, ଆଉ ଗୋଟେ ଅଛି 300 ଟଙ୍କିଆ ବଡ଼। ହଁ, କହ।
ଡଙ୍ଗା ଏଠି ପ୍ରବଳ ବିକ୍ରି ହେଉଛି।
ଖୋଲିକି ଦେ,
ଡଙ୍ଗା ଆସି ନେଇଯାଆନ୍ତୁ। ମାର୍କେଟ ଆଜି ପୁରା ଖଚାଖଚ ଭିଡ଼ ରହିବ ଆଜି ପୁରା।
ହଁ, ଆସି ସ୍କୁଲ ଆସିଲା ବେଳକୁ।
ଗଜା ସବୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲଣି।
ଆଉ ବଜାର ଛକରେ ଆସିନା କ'ଣ? ଆଉ କେଉଁଠୁ ଆସିଥାନ୍ତେ?
ବଜାର ଛକ ହାଟରୁ ତମ ସାଙ୍ଗେ ପଳେଇ ଆଇଲିନି ଏଠି।
ହୁଁ, ଦୌଡ଼ ଦୌଡ଼ା ଦୌଡ଼ ଦୌଡ଼ା ଦୌଡ଼ ଦୌଡ଼ା ଦୌଡ଼ ଦୌଡ଼ା ପଳେଇ
ଦୌଡ଼ି ଦୌଡ଼ି ଆସୁଥିଲୁ। ଏଇଠୁ କୋଉଠି ଥିବ, ମୁଁ ବଜାର ଛକ କହିଲେ।
ତାଙ୍କ ଦୋକାନ ବନ୍ଦ ହେଇନି। ମୁଁ ପଳେଇ ଆଇଲି। ମୁଁ 2ଟା ବେଳେ ମୁଁ ଯାଉଛି, ମୁଁ ରହିପାରିବିନି।
ଦୋକାନରେ କ'ଣ ବିକ୍ରି ହବ?
ବାଳ ବିକ୍ରି ହେଉଛି।
କହୁଛି ସେ ଦୋକାନ।
ସେ ମୋ ଭିଡ଼ିଓ ଦେଖୁଛୁ ନା ତୋର?
ହେଁ?
ତ ଆସିବ ଯେ କ'ଣ ରାନ୍ଧିଲୁ? କ'ଣ ଆଳୁ ବୋଧେ ସିଝେଇ ରଖିଦେଇଛୁ, ଏଠି ଡାଲି କରିଦେଇଛୁ ନା କ'ଣ? ଆମେ ଖାଇବୁ କ'ଣ?
କଣ?
ଆମେ କ'ଣ କରିଦେଲୁନି?
ତ ମୁଁ କ'ଣ କରିଦେବି?
କ'ଣ ଡଙ୍ଗା ସବୁ ହାଟ ତ ବିକ୍ରି ହେଉଛି। ସିମି ଡଙ୍ଗା ବସଉଛୁ ନା? 2 ଦିନ ପାଣି ଦେଇକି, 2 ଦିନ ପାଣି ଦେଇକି ଡଙ୍ଗା ବସେଇବି।
ହଁ, 5 ଦିନ।
ହୁଁ।
ନା।
କହନା।
ମୁଁ 5 ଦିନ ବା କଣ?
କେତେ ଦିନ ପାଳିଛୁ ମୁଁ ଜାଣିନି। 5 ଦିନ ପାଳିଛୁ ନା 10 ଦିନ ପାଳିଛୁ? ଡଙ୍ଗା ଭସେଇ, ଏଇ ଡଙ୍ଗା ଭସେଇ 2 ଦିନ ହେଲା ପାଇଦେଲା, କହିଲା ହଉଛି ଡଙ୍ଗା
ସବୁ ଜାଣିଛନ୍ତି ବେକାରିଆ କଥାଟା।
ଡଙ୍ଗା ସବୁ 10 ଟଙ୍କିଆ, 5 ଟଙ୍କିଆ ବିକ୍ରି, 10 ଟଙ୍କିଆ ବିକ୍ରି ହେଉଛି। ବହୁତ ଡଙ୍ଗା ପଡ଼ିଛି ମାର୍କେଟରେ। ଏବେ ଆସିବା, ଗାଧେଇବା, ଗାଧେଇ ଖାଇବା। ଆଉ ତାପରେ କ'ଣ
ଡଙ୍ଗା କିଣି ସାରିଲି ନା ଅଛି?
ବେଙ୍ଗ ଆସିଗଲା। ଲୁଚୁଛୁ କ'ଣ? ଇଏ କ'ଣ ଖରାପ ଭିଡ଼ିଓ ଛଡ଼ା ହେଉଛି ନା? ହଁ, ଆସୁନୁ। ନା ଆସୁନୁ, ତୁ ଆସୁନୁ। ଏ କି କଥା କହିବ? ଭିଡ଼ିଓ ହେଲା କ'ଣ? ଏ ଭିଡ଼ିଓ କ'ଣ କଥା? କେତେ ଲୋକ ଭିଡ଼ିଓ କରି ଛାଡ଼ୁଛନ୍ତି, କ'ଣ ହେଉଛି? ଆ କିଏ ନାଜ କରିକି ପଳେଇ ଯାଉଛି, କ'ଣ କହିବୁ? ଦ୍ୱିପହର ଖାଇବା ପିଇବା ଏବେ ଆମ ସରିଗଲା। ଏବେ ଖାଇବା ପିଇବା ସରିଯାଇଛି। ତ ସେ ଲୁଗାପଟା ସବୁ ଖୋଲିକି ନେଇକି, ଥଣ୍ଡା ଲାଗୁଛି ଏବେ। 3ଟା ହେଇକି ଥଣ୍ଡା ଲାଗିଲାଣି। ହଁ, 3ଟା ହେଇକି ଥଣ୍ଡା ଲାଗି ଆରମ୍ଭ ହେଇଗଲାଣି। ଏ ତ ରେଷ୍ଟ ଟିକେ ନେଇ ହେବନି, ଏତେ ଥଣ୍ଡା ଲାଗୁଛି କ'ଣ? ଯାହା ଖାଇ ପିଇ ସାରିଲେଣି, ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଟିକେ ଡ୍ୟୁଟି ଯିବା, ଆଉ କ'ଣ କରିବା? ଝିଅ ଯାଇଛି କେଉଁଠି? ଆଁ?
ଟ୍ୟୁସନ୍ ଯାଇଛି।
ଟ୍ୟୁସନ୍ ଆଜି ବା ଶିଶୁ ଦିବସ, ଟ୍ୟୁସନ୍ ଯାଇଛି।
ଶିଶୁ ଦିବସ ସାର୍ ଇଏ କରିବେନି।
ହାଁ, ସାର୍ଙ୍କୁ ଖାଇବାକୁ ଦେବି?
ସାର୍ ଦେବେ ଖାଇତେ।
ସାର୍ ଦେବେ। ହଁ, ହଉ ଗାଇଜ୍, ଟିକେ ରେଷ୍ଟ ନେବା। ରେଷ୍ଟ ନେବା ପରେ ତାପରେ ଆମ ଉଠି ପଡ଼ିବା, ଉଠି ପଡ଼ିକି ଯିବା ଡ୍ୟୁଟି ଯିବା, ଡ୍ୟୁଟିରେ ଆସିବା। ଆଉ ମାର୍କେଟର ବଡ଼ ଦୃଶ୍ୟ ଦେଖନ୍ତୁ ଆପଣ ଗାଇଜ୍, କେତେ ଭିଡ଼ ଅଛି ମାର୍କେଟ। କାଲି ଡଙ୍ଗା ଭସା ପାଇଁ ଡଙ୍ଗା ପ୍ରବଳ ବିକ୍ରି ହେଉଛି ଏଠି। ଡଙ୍ଗା ଆସିଗଲା, ଡଙ୍ଗା ବି ଏଠି ବିକ୍ରି ହେଉଛି। ପୁରା ଡଙ୍ଗା ପୁରା କଚା କଚି ଭରା। କ'ଣ ଠିଆ ହେଇଛୁ?
ଡଙ୍ଗା ନିଅନ୍ତୁ ଡଙ୍ଗା।
ଡଙ୍ଗା ପୁରା ଫୁଲ୍ ପୁରା ବିକ୍ରି ହେଉଛି ଏଠି। ଡଙ୍ଗା ସବୁ କଚା କଚି ଭରା ଅଛି ସବୁ। ମୁଁ ଯାଉଛି, ଟାଇମ୍ ହେଲାଣି। ମୁଁ ଯାଉଛି, ଟାଇମ୍ ହେଲାଣି, ମୁଁ 4ଟା ହେଇଗଲାଣି। ତ ମୁଁ ଡ୍ୟୁଟି ବାହାରି ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି ତ।
ବାଏ,